ରେଢ଼ାଖୋଲ ବ୍ଲକ ବଡ଼ମାଲ ରେଞ୍ଜର ତୁଟାମୁଣ୍ଡା ଗାଁ ପାଲଟିଛି ବର୍ତ୍ତମାନ ବାଦୁଡ଼ି ଗାଁ। କାରଣ ଏଠି ଗାଁ ମୁଣ୍ଡରେ ଥିବା ଗଛଗୁଡ଼ିକରେ ରହୁଛନ୍ତି ଶହ ଶହ ନୁହେଁ, ବରଂ ହଜାର ହଜାର ସଂଖ୍ୟାରେ ବାଦୁଡ଼ି। ଗାଁ ଲୋକେ ବର୍ଷ ବର୍ଷ ଧରି ଏମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ବାଦୁଡ଼ି ପ୍ରେମରେ ପଡ଼ିଛନ୍ତି ଗାଁର ପ୍ରତିଟି ପରିବାର। ସବୁଦିନ ଗାଁ ଲୋକେ ଏଠାକୁ ଆସି ବାଦୁଡ଼ିଙ୍କର ଭଲମନ୍ଦ ବୁଝୁଛନ୍ତି। ସେମାନଙ୍କର ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏପରିକି ବାଦୁଡ଼ି ରହୁଥିବା ଗଛଗୁଡ଼ିକ ଯେଭଳି ସୁରକ୍ଷିତ ରହିବ, ସେଥିପାଇଁ ଗଛ ମୂଳକୁ ସଫା ରଖିବା ସହିତ ପାଣି ମଧ୍ୟ ଦେଉଛନ୍ତି। ଏମିତିକି ଗାଁ ଲୋକଙ୍କ ବିଶ୍ୱାସ ରହିଛି ଯେ ବାଦୁଡ଼ି ଥିବା ଯୋଗୁଁ ଗାଁର ମଙ୍ଗଳ ହେଉଛି ବା ଶୁଭ ରହୁଛି। ଏତେ ସଂଖ୍ୟକ ବାଦୁଡ଼ି ଦେଖିବାକୁ ଆଖପାଖ ଗାଁରୁ ମଧ୍ୟ ଲୋକେ ଆସୁଛନ୍ତି। ସେପଟେ ଦିନକୁ ଦିନ ବିଭିନ୍ନ କାରଣରୁ ବାଦୁଡ଼ିଙ୍କର ସଂଖ୍ୟା ଲୋପ ପାଇଯାଉଥିବା ବେଳେ ଏ ଗାଁ ଲୋକଙ୍କର ଏଭଳି ପ୍ରୟାସ ସତରେ ପ୍ରଶଂସନୀୟ। ସେପଟେ ବାଦୁଡ଼ି ବଂଶବୃଦ୍ଧି ପାଇଁ ସହଯୋଗ କରାଯିବ ବୋଲି କହିଛି ବନ ବିଭାଗ।
ବହୁତ ବଢ଼ୁଛନ୍, ଆସ୍ତେ ଆସ୍ତେ ତାର ଛୁଆମାନେ ଧରିକି ବହୁତ ବଢ଼ୁଛନ୍। ବାଦୁଡ଼ିଟା ଗୋଟେ ଆମର ଇଏ ଗାଁ ଲାଗି ଗୋଟେ ମଙ୍ଗଳ ଜିନିଷ ଏଇଟା।
ଆଖପାଖରେ ନାଇଁନ ବାଦୁଡ଼ି?
ଏଇ ପାଖେ ଆମର 100 କିଲୋମିଟର ପାଖରେ ନାଇଁନ ଏଠି। ଏଟା ଖୁସିର କଥା। ଏ ବାଦୁଡ଼ି ରହିବାର ଦ୍ୱାରା ଆମର ବାହାରେ ନିଦ ଭାଙ୍ଗି ଯାଉଛି। ଚିରଚାର ଚିରଚାର ଶବ୍ଦ କରୁଛନ୍ ବା ସନ୍ଧ୍ୟାବେଳେ। ତାପରେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ ସେମାନେ। ଶିକାରୀମାନଙ୍କୁ ଆମେ ଅବରୋଧ କରୁଛୁ ସବୁବେଳେ। ତାଙ୍କୁ ସବୁବେଳେ ଆମେ ଆମର ଦେଖୁଛୁ, ସେମାନେ କେମିତି ନାଇଁ ମାରିବେ, କେମିତି ଖୁସିରେ ବାଦୁଡ଼ିମାନେ ରହିବେ, ସେ ବିଷୟରେ ଆମେ ସବୁବେଳେ ଶିକାରୀମାନଙ୍କୁ ପଦକ୍ଷେପ ନେଉଛୁ।
ପ୍ରାୟ ପାଖାପାଖି 1500ରୁ 2000 ବାଦୁଡ଼ି ଅଛନ୍ତି ଏବଂ କିଛି ବରଗଛରେ ସେଗୁଡ଼ା ରହୁଛନ୍ତି। ଆମେ ସେଇ ବାଦୁଡ଼ି ସଂରକ୍ଷଣ ପାଇଁକି ଆମେ ଜଙ୍ଗଲ ବିଭାଗର ତରଫରୁ କିଛି କାର୍ଯ୍ୟକ୍ରମ ଏ ବର୍ଷ ହାତକୁ ନେଉଛୁ। ବର୍ତ୍ତମାନ ତ ଖରା ସିଜନ୍ ଆସିଗଲାଣି, ଆମେ ଫାୟାର ଲାଇନ୍ ତିଆରି କରୁଛୁ ବର୍ତ୍ତମାନ ଏବଂ ବର୍ତ୍ତମାନ ମାଟି କୁଣ୍ଡ, ବଡ଼ ବଡ଼ ମାଟି କୁଣ୍ଡରେ ସେ ପାଖରେ ପାଣି ରଖିବାର ବ୍ୟବସ୍ଥା କରୁଛୁ ଏବଂ ସେଇ ଜାଗା ବାଦୁଡ଼ି ଯେଉଁ ଜାଗାରେ ଅଛନ୍ତି, ତାଙ୍କର ରହିବା ପାଇଁକି ନୂଆ କିଛି ବର, ଓସ୍ତ ଆଉ ପଳାସ ଗଛ ଲଗାଇବାର ମଧ୍ୟ ବ୍ୟବସ୍ଥା କରୁଛୁ। ଆମେ ବର୍ତ୍ତମାନ ପ୍ରଥମେ ସେ ଗାଁରେ ଏ ବର୍ଷ ଆମେ ଚେଷ୍ଟା କରୁଛୁ, ମିଟିଂ କରିବୁ ଏବଂ ଚେଷ୍ଟା କରୁଛୁ ନୂତନ ଭାବେ VSS ଗଠନ କରିବା ପାଇଁ। ତେଣୁ ବାଦୁଡ଼ି ସଂରକ୍ଷଣ କେମିତି ସମ୍ପୂର୍ଣ୍ଣ ଭାବରେ ଏବଂ ସଫଳ ଭାବରେ ହେଇପାରିବ, ସେଥିପାଇଁ ରେଢ଼ାଖୋଲ ଡିଭିଜନ ତରଫରୁ ଆମେ ପ୍ରଚେଷ୍ଟା କରୁଛୁ।
ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତୁଟାମୁଣ୍ଡା ଗ୍ରାମବାସୀ ସୁଧାଂଶୁ ଛନ୍ଦ। ସୁଧାଂଶୁ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଆପଣଙ୍କ ଗାଁ ବାଦୁଡ଼ିମୟ ପାଲଟିଛି ଆମେ କହିବା, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ଆମେ କହୁଛୁ କାହିଁକିନା ପ୍ରାୟତଃ ରାଜ୍ୟରେ ଆଉ ବାଦୁଡ଼ିଙ୍କ ସଂଖ୍ୟା ସେତେ ନାହିଁ। ସମୟ ଥିଲା ଯେତେବେଳେ କି ପ୍ରତିଟି ଗଳିକନ୍ଦି, ଗଛ ସବୁଠି ବାଦୁଡ଼ିଙ୍କର ପ୍ରାଦୁର୍ଭାବ ଆମେ ଦେଖିବାକୁ ପାଉଥିଲୁ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। କିନ୍ତୁ ଆପଣମାନେ କିଭଳି ଭାବରେ ପ୍ରୟାସ କରୁଛନ୍ତି ଏବଂ କାହିଁକି ଆପଣମାନଙ୍କର ଏ ଚିନ୍ତାଧାରା ଆସୁଛି ଯେ ବାଦୁଡ଼ି ଯଦି ରହୁଛି ତାହେଲେ ଶୁଭ ହେଉଛି?
ହଁ ଆଜ୍ଞା, ଦେଖୁନ୍, ଆମର ଯଦି ବାଦୁଡ଼ି ଅଛନ୍, ଆମର ଗାଁରେ ଯେନ୍ କରୋନା ଆସିଲା ସାରା ଭାରତ ବର୍ଷରେ, ବାଦୁଡ଼ି ମାନେ ଥିବା ଦ୍ୱାରା ଆମ କରୋନା ନାଇଁ ବ୍ୟାପିପାରେ। ଆଉ ସବୁ ସେମାନେ ରାତି 4ଟାରୁ ଆସୁଛନ୍, ରାତି ଆମର ନିଦ ଠିକ୍ ଭାଙ୍ଗି ଦଉଛନ୍ ଆଉ ସନ୍ଧ୍ୟା ସମୟରେ ସେମାନେ ଫେରିବାକୁ ଯାଉଛନ୍ତି, ଖାଦ୍ୟ ଅନ୍ୱେଷଣ ଯାଉଛନ୍ତି। ଆଉ ବାଦୁଡ଼ିଟା ଗୋଟେ ଶୁଭ ଜିନିଷ ବୋଲି ଆମ ଗାଁ ସାରା ଭାବୁଛୁ ଏବଂ ତାଙ୍କର ଲାଗି ବହୁତ ପ୍ରକାର ଆମେ ଯାହାଦ୍ୱାରା ସମ୍ଭବ ଆମେ କିଏ ମାରୁଛନ୍ତି ତାକୁ ମନା କରୁଛୁ। ଯଦି କିଏ ମାରୁଥିବେ, ତାକୁ ଆମେ ଦଣ୍ଡ ବି ଦେଇପାରୁଛୁ। କିନ୍ତୁ ଯଦି ବନ ବିଭାଗ କିଛି ନା କିଛି ପ୍ଲାଣ୍ଟେସନ କରତେ, ବନ ବିଭାଗ ସରକାରଙ୍କ ତରଫରୁ ଆମର କିଛି ନା କିଛି ବହୁତ ଲାଭ ହେଇପାରିତା।
କେତେ ପାଖାପାଖି ସୁଧାଂଶୁ ବାବୁ ଏବେ ଆପଣଙ୍କ ଗାଁରେ ବାଦୁଡ଼ି ଅଛନ୍ତି? ସେମାନଙ୍କ ବଂଶବୃଦ୍ଧି ପାଇଁ ଆପଣ କେମିତି ପ୍ରୟାସ କରୁଛନ୍ତି ଏବଂ ସେମାନଙ୍କ ଖାଇବା ପିଇବା ଭଲ ମନ୍ଦ ଏସବୁ କେମିତି କ'ଣ ବୁଝୁଛନ୍ତି ଗାଁ ଲୋକେ?
ତାକୁ ଆମେ ସମସ୍ତେ ଗାଁ ସାରା ଲୋକ ତାକୁ ତତ୍ପର ରହୁଛୁ। ଯଦି ଜଣେ ବାଦୁଡ଼ି ମାରେ, ତାକୁ ଆମେ ଦଣ୍ଡ ଦେଇପାରୁଛୁ, ଦଣ୍ଡ ଦେଉଛୁ। ଆଉ ବାଦୁଡ଼ି କେମିତି ଠିକ ଭାବେ ରହିପାରିବେ, କୌଣସି ପ୍ରକାର ଅସୁବିଧା ନ ହେବା, ସେଥିଲାଗି ଆମେ ଖରାଦିନେ ପାଣି ବି ଦଉଛୁ। ହଁ।
ସୁଧାଂଶୁ ବାବୁ, କଥା ହେଉଛି ଯେ ଆପଣମାନେ ଏବେ ବାଦୁଡ଼ିର ଯତ୍ନ ନେଉଛନ୍ତି ବା ସେମାନଙ୍କ ଭଲ ମନ୍ଦ ବୁଝୁଛନ୍ତି ଏବଂ ବଂଶବୃଦ୍ଧି କିଭଳି ହେବ ତାକୁ ନେଇ ଚିନ୍ତା କରୁଛନ୍ତି।
ହଁ।
ଆପଣମାନଙ୍କର ପରବର୍ତ୍ତୀ ପିଢ଼ି ବା ଯେଉଁ ଯୁବପିଢ଼ି ଅଛନ୍ତି, କ'ଣ ସେମାନେ ମଧ୍ୟ ଭବିଷ୍ୟତରେ ୟାକୁ ଗ୍ରହଣ କରିବେ କି ଏବଂ ବାଦୁଡ଼ିଙ୍କ ଯତ୍ନ ନେବେ କି, ନା ନିଶ୍ଚିତ ଭାବରେ ସିଏ ଆପଣମାନଙ୍କ ନୀତି ଆଦର୍ଶରେ ବଢ଼ିଛନ୍ତି, ସେମାନେ ମଧ୍ୟ ଏଇଭଳି ଭାବରେ ଆଗକୁ ନେବେ?
ନେବେ। ଆମର ଯଦି ସରକାର ତରଫରୁ କୌଣସି ଗୋଟେ ମିଟିଂ କରିକିନା ଗୋଟେ କମିଟି ଗଠନ କଲେ ବହୁତ ବଢ଼ିଆ ହେତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁଧାଂଶୁ ଛନ୍ଦ ଜଣେ ଗ୍ରାମବାସୀ ତୋଟାମୁଣ୍ଡାର, ସିଏ ଆମ ସହିତ ଜଡ଼ିତ ଏବଂ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ବିଲୁପ୍ତ ପ୍ରାୟ ବାଦୁଡ଼ିର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ସେଇ ଗାଁରେ ଏବଂ ଯେହେତୁ ସେମାନେ ଭଲ ଭାବରେ ଯତ୍ନ ନେଉଛନ୍ତି ଏବଂ ଏ ବଂଶ ବୃଦ୍ଧି କରୁଛନ୍ତି, ସେମାନଙ୍କର ବିଶ୍ୱାସ ମଧ୍ୟ ରହିଛି ଯେ ବାଦୁଡ଼ି ରହିଲେ ଗାଁର ଶୁଭ ହେଉଛି।